ଫାର୍ଷ୍ଟ ଟାଇମ୍ ଶୁଣିଲି ରେବ। ରେବ ମାଛ, ରେବ। ହଁ।
କାରିଆ ତ ଘିଅର ବୁଲେ ନା ହୁଏ।
ମୁହାଣ ବା ବେଳାଭୂମି।
ତ ଦର୍ଶକ ବନ୍ଧୁ, ଏଇ ଜାଗାଟା ଆପଣ ଜାଣିଥାନ୍ତୁ, ଏଇ ଜାଗାଟା ନାଁ ହେଉଛି ପଞ୍ଚୁବିଶା ମୁହାଣ। ପଞ୍ଚୁବିଶା ମୁହାଣ ଆପଣ ତାଳପଦାରୁ 10-12 କିଲୋମିଟର ହେବ ପାଖାପାଖି। ଆଉ ଆପଣ ଭୁବନେଶ୍ୱର ପଟୁ ଯଦି ଆସିବେ, ତାହେଲେ ଆପଣ ବାହାନଗାରୁ ରାଇଟ୍ ଟର୍ନ କରିବେ। ଆଉ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ତାହେଲେ ବାଲେଶ୍ୱର ବାହାନଗାରୁ ଲେଫ୍ଟ ଟର୍ନ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଯାଉଛି ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ଥିବା ରେମୁଣା ବ୍ଲକ ଅନ୍ତର୍ଗତ ତାଳପଦା ସି ବିଚ୍, ତାଳପଦା ଗ୍ରାମରେ ଏଇଟା ଅବସ୍ଥିତ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ବାହାନଗା ପହଞ୍ଚି ଯାଇଛି। ଦେଖନ୍ତୁ, ବାହାନଗାରେ ଗୋଟେ ତାର ସେ ଯେଉଁ ଯେଠି ଆମର ଆକ୍ସିଡେଣ୍ଟ ହେଇଥିଲା, ସେଇଠି ଦେଖନ୍ତୁ ଗୋଟେ ଟ୍ରକ୍ଟା ଲାଗିଯାଇଛି। ଟ୍ରକ୍ଟା ଦେଖନ୍ତୁ ଲାଗିଯାଇଛି ଗୋଟେ, ସେ ଆଉ ଆସିପାରୁନି। ରାଇଟ୍ ପୁରା ରୋଡ଼ ଜାମ୍ ହେଇଯାଇଛି। ଏଇଠି ଦେଖନ୍ତୁ ଲାଗିଯାଇଛି ଟ୍ରକ୍ଟା, ଦେଖନ୍ତୁ। ଖରାପ ନୁହଁ, ସେଇଟା ତାର ଇଏରେ ବାଜି ଯାଇଛି, ଯୋଉଟା ଅଛି ସେଇଟା ବାଜି ଯାଇଛି।
ଡାକ ବଙ୍ଗଳା, ଡାକ ବଙ୍ଗଳାକୁ ଯିବା। ପାଣି ଭିତରେ ମନ୍ଦିର ଅଛି। ଏ ମନ୍ଦିରଟା, ଶିବ ମନ୍ଦିର ଅଛି। ପାଣି ଭିତରେ ବିଲ୍ଡିଂ ଅଛି। ବିଲ୍ଡିଂ ଭିତରେ ଘର ତିଆରି, ଚାରିଆଡ଼େ ପାଣି। ମୋ ବଡ଼ବାପା ଗୁଣ ଆଣିଛି କି?
ବନ୍ଧୁ, ତ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ଆମ ତାଳପଦା ପାଖରେ ଏକ ନଦୀ ମୁହାଣ ଅଛି, ଯେଉଁଟାରେ ଲଞ୍ଚ ଫଞ୍ଚ ଆସିକି ଲାଗେ। ତ ସେଇଟାକୁ ଯିବା, ଦେଖିବା କେମିତି ଲଞ୍ଚ ଲାଗୁଛି ଆଉ ମାଛ କେମିତି ଧରା ହେଉଛି। ଏଇଟା ଦେଖନ୍ତୁ।
ୟାଙ୍କର ମାଛ ବିକ୍ରି ହେଇଯିବ, ବିକ୍ରି ପଳେଇ ଆସିବି। ଟୋଟାଲ ଆଗର ଖୋଲିକି ବିକ୍ରି କରିବି।
ଏଇଟା ସବୁ ଜାଲ ଅଛି, ମତ୍ସ୍ୟଜୀବୀ ମାନେ ଯାଆନ୍ତି ମାଛ ଧରିବାକୁ। ଏଇଟା କି ନଦୀ? ଏଇଟା ଯାମୁକା ନଦୀ। ହଁ, ଗୋଟେ ଠାକୁର ପୂଜା କରିକି ଯାଆନ୍ତି ତାଙ୍କର ଏଇଟା ବାଣୀ ଉଠେ। ହଁ, ବୋଲେ।
ଏ ସମୁଦ୍ରରୁ ପାଣି ହେଇଯିବ।
ସମୁଦ୍ରଟା କାଇଁ? ହଁ, ସେଇଟା ନା ସମୁଦ୍ରଟା? ହଁ, ସେଇଟା ନା ଏଇଟା ଲୁଣା ନଈଟା। ଲଞ୍ଚ ସବୁ ଲାଗିବ।
ସବୁ ଯାଏ ଭିତରକୁ।
ଏଇଟା ଲୁଣା ନଦୀ।
ଓହୋ, ଏଇଟା ଏଇ ନଦୀରୁ ଯାଆନ୍ତି ନା?
ହାଟା ଲଞ୍ଚ। ଲଞ୍ଚ ଯାଉ, କିଏ ଯିବ ତ ସେଇଠି?
ଯିବୁ କି ଭିତରକୁ? ସମୁଦ୍ର ଭିତରକୁ।
ଏଇ
ଜାଲ
ପଡି ଯାଇଥାନ୍ତି ଏଇନା, ମତେ ପକେଇଥାନ୍ତୁ।
ତମର ବଡ଼ ବଡ଼ ମୋବାଇଲ ଅଛି।
ଜାଲର ଗୋଡର ଆଙ୍ଗୁଳି ରଖୁଛନ୍ତି।
ଝିଣ୍ଟି ହବୁ ବୁଝିଲା ସେଇଟା।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ସିଧାରେ ଏଇଠି ଦେଖନ୍ତୁ ଲଞ୍ଚ ଗୁଡ଼ା, ଏଗୁଡ଼ା ଆସିବେ ସେ ଏଇ ସାଇଡ଼୍ ଦେଇକି, ଏଇ ସାଇଡ଼୍ ଦେଇକି ଆପଣଙ୍କର ଏଇପଟେ ଦେଇକି ସେଇ ସାଇଡ଼୍ ଦେଇକି ଏଇଠି ଆସି ଛିଡ଼ା ହେବେ। ଜାଲ ପୁରା ଭର୍ତ୍ତି ହେଇଯାଇଛି।
କେନ୍ଦ୍ରାପଡ଼ା ଚାନ୍ଦବାଲି ଯୋଉ ଆରଡ଼ି ତାନେ।
ଆରଡ଼ି ଆଗୁ ଆହୁରି କେଇଠି ଫଟୋ ପୁରା ଉଠିବ।
ଉଠା ଏଠି ଫଟୋ ଉଠା।
ତ ଆପଣ ଯଦି ତାଳପଦା ଆସୁଛନ୍ତି, ତାଳପଦାରୁ ହାରାହାରି ଏଇଟା 12 କିଲୋମିଟର ହେବ। 12 କିଲୋମିଟର ଆସିଲେ ଆପଣ ଦେଖିପାରିବେ। ବେଶୀ ବଡ଼ ଜାଗା ନୁହଁ, ଛୋଟ ଜାଗାଟା, କିନ୍ତୁ ଭଲ ଲାଗୁଛି, ଭଲ ଲାଗୁଛି। 4ଟା ବେଳେ ଆସିଲେ ବେଶୀ ମଜା ଲାଗିବ ଆଉ ଟିକେ। ଆଉ ଗୋଟେ ଜିନିଷ ଆପଣ ଜାଣିଥାନ୍ତୁ, ଏଠି ଗୋଟେ ବାରିଣୀ ମେଳା ହୁଏ। ବାରିଣୀ ମେଳା ଯେଉଁଟାକି ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମାସ ଭିତରେ ମଧ୍ୟରେ ଆସେ। ସେଇଟା ଆପଣ ଆସିଲେ ଏଇ ପାଖାପାଖିରେ ଆଉ ଗୋଟେ ଜାଗା ଅଛି ବାରୁଣୀ ମେଳା, ସେଇଟା ଆପଣ ମେଳା ବସିଥିବ, ସେଇଟା ଆପଣ ବୁଲିପାରିବେ। ଏଇ ସାଇଡ଼୍ରେ ପୁରା ପଙ୍କ ଭର୍ତ୍ତି ହେଇଯାଇଛି, ପଙ୍କ ପୁରା ଭର୍ତ୍ତି ହେଇଯାଇଛି ଏଇ ସାଇଡ଼୍ରେ। ଏସବୁ ଲଞ୍ଚ ଗୁଡ଼ା ଦେଖନ୍ତୁ, ସେ ଏଗୁଡ଼ା ସବୁ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ସବୁ ପାଣି ଆସିଲେ ସେ ସବୁ ଯିବେ ମାଛ ଧରିବାକୁ। ମା ମାଟିଆ ମଙ୍ଗଳା, ପ୍ରତ୍ୟେକ ଲଞ୍ଚରେ ସବୁ ନାଁ ଲେଖା ହେଇଛି। ଏଇଟା ତାଙ୍କର ଲଞ୍ଚକୁ ଅଟକା ହେଇଛି। ଏଇଟା ଦଉଡ଼ିଟା ଯାଇଛି, ଦଉଡ଼ି ଯାଇକି ଲଞ୍ଚକୁ ବନ୍ଧା ହେଇଛି। ଏଇ ସାଇଡ଼ଟା ପୁରା ଝାଉଁବଣ ଅଛି, ଦେଖନ୍ତୁ, ଏଇ ସାଇଡ଼ଟା ପୁରା ଝାଉଁବଣ ଅଛି। ଏଇଟା ଗୋଟେ ମାଛ ବୋଧେ ଜଣା ପଡୁଛି ମାଛ ଭଳିଆ, କିନ୍ତୁ ତାର ଖାଲି ଖୋଳପାଟା ଅଛି। ଏଗୁଡ଼ା ସବୁ ମାଛ ଧରିବା ପାଇଁ ଜାଲ ଗୁଡ଼ା ରଖା ହେଇଛି ପୁରା। ତ ଏଠି ତାଙ୍କର ଦେଖନ୍ତୁ ଠାକୁରାଣୀ ଅଛନ୍ତି, ସେଇଠୁ ସେ ଠାକୁରଙ୍କୁ ପୂଜା କରିକି ସେ ସବୁ ଯାଆନ୍ତି ଲଞ୍ଚ ମାଛ ଆଣିବାକୁ। ତ ଏଇ ସାଇଡ଼୍ରେ ସବୁ ଅଛି ତାଙ୍କର ମାଛ ଧରିକି ସେ ସବୁ ତାଙ୍କ ଦୋକାନରେ ସବୁ ଭର୍ତ୍ତି କରିଦିଅନ୍ତି। ଏଇ ସାଇଡ଼୍ରେ ଦେଖନ୍ତୁ, ମାଛ ସବୁ ଧରା ହେବ। ତାଙ୍କ ଟାଇମ୍ ସକାଳେ ଲଞ୍ଚ ଆସିବ ଆଉ ଉପରଓଳି। ତ ବର୍ତ୍ତମାନ ପାଣି ନାହିଁ, ପାଣି ଆସିଲେ ସେ ସବୁ ଲଞ୍ଚ ଗୁଡ଼ା ଆସିବେ। ଆଉ ଯେଉଁମାନଙ୍କର ମାଛ ନାହିଁ ସେ ସବୁ ଯିବେ। କିଛି ଲଞ୍ଚ ସେଇଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍, ଏଇଠି ଦେଖନ୍ତୁ, ଏଗୁଡ଼ା ଆସିନାହାନ୍ତି। ତ ସେ ପାଣି ଆସିଲେ ଯାଇ ସେ ଆସିବେ। ଯେହେତୁ ବର୍ତ୍ତମାନ ପାଣି ନାହିଁ, ତ ସେ ଆସିପାରୁନାହାନ୍ତି। ଏଇ ଛୁଆଟାକୁ ଦେଖନ୍ତୁ, ଇଏ ହେଉଛି ମୋ ପିଇସି ପୁଅ ହେଲା। ତ ବର୍ତ୍ତମାନ ମୁଁ ବାହାରୁଛି, ଯିବା ଘରକୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଯଦି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସେ ଡଙ୍ଗାରେ ଚଢ଼ି ମାନେ ଭିଡ଼ିଓ ବନା ଟିକେ ନାହିଁ, ଟିକେ ନାହିଁ ସେ ଡଙ୍ଗା।
ହଁ ହଁ। ତ ଡଙ୍ଗା ଲଞ୍ଚ ପାଖକୁ ଯାଉଛେ ଯେ, କିନ୍ତୁ ଲଞ୍ଚ ଭିତରୁ ଯାଇ ହେବନି। ତ ଏଇଟା ବହୁତ ଡିଷ୍ଟାନ୍ସ ଅଛି, ଉଠି ହେବନି। ଏଇଟା ସବୁ ତାଙ୍କର ମାଛ ଧରିବା ଜାଲ ଆଉ କ'ଣ କ'ଣ ସବୁ ଅଛି, ଟାୟାର, ଲାଇଟ୍ ଲାଗିଛି ନା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରିଦିଅନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓଟା ନେକ୍ସଟ ଭିଡ଼ିଓଟା ଅପଲୋଡ଼ କରିବି ତା ଆପଣଙ୍କ ନୋଟିଫିକେସନ୍ ଶୋ କରିଯିବ। ଆଉ ଏହା ପୁରା ବିନା ମୂଲ୍ୟରେ ସବସ୍କ୍ରାଇବ୍ଟା, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ରହୁଛି, ବାଏ। ସବୁ ପ୍ୟାକିଂ ହେଉଛି, ମାଛ ପ୍ୟାକିଂ ହେଇକି ସବୁ ମାର୍କେଟକୁ ଯିବ।
ଏଇଠି।
ବରଫ ପଡ଼ିଯିବ। ଯାହା ଆମେ ମାଛ ପାଇଗଲେ, ସାଙ୍ଗରେ ବରଫ ବି ନେଲେ। ଆଉ